ଫାଳ ହେଇଯିବ। ଏ ମାତା କେମିତି କୁମାତା ହେଇଗଲା? ନାଇଁ, ମତେ ବାପାଙ୍କୁ ଯାଇ ସବୁ ସତ କଥା କହିବା ପାଇଁ ପଡିବ।
କିଛି ଲାଭ ହବନି, ବରଂ କୁକୁମ କହିବ ତୁ ତା ସହିତ ଦୁଷ୍କର୍ମ କରୁଛୁ।
ନାଇଁ।
ନାଇଁ ନୁହେଁ, ହଁ। ଯଦି ତୋ ବାପା ଆଗରେ ତୁ କିଛି କହିଦଉ, ତାହେଲେ ମୁଁ କହିବି ତୁ ମୋ ସହିତ। ତେଣୁ ପାଟି ଚୁପ୍ କରି ରହ, ତା ନହେଲେ
କଣ ହେଇଛି? କାହିଁକି ଏତେ ଜୋରେ ହାଲା ଚିଲ୍ଲା କରୁଛ?
ନାଇଁ।
ଆରେ, ପଚାରୁନ ତମ ସ୍ତ୍ରୀକୁ।
ଆରେ, ମୁଁ ବା ତମକୁ ପଚାରୁଛି।
ମାନେ ଏ କାହ୍ନା ମତେ
ନାଇଁ।
ଛି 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 ଛି, ଲାଜ ସରମ ବୋଲି କିଛି ନାହିଁ। ମୁଁ ଆସିଲା ବେଳକୁ କୁକୁମ ସହିତ କାହ୍ନା ରାସଲୀଳା କରୁଥିଲା।
ସେ ମିଛ କହୁଛନ୍ତି, ମୁଁ ନୁହେଁ ବରଂ।
ଚୁପ୍! ଏକଦମ ଚୁପ୍! ଜାଣିଛ, ତ ମିଛ ଲୁଚେଇବା ପାଇଁ ଚେଷ୍ଟା କରନା। ଆରେ, ତୁ ମୋ ସାଙ୍ଗରେ, ତମେ ଜାଣିଛ, ଏଇ ଟିକେ ଆଗରୁ ସେ ମତେ ଏକା ଦେଖି ସେ ମୋ ସହିତ
ଆରେ ଏ କୁଳାଙ୍ଗାର, ଆରେ ଏଇ, ସିଏ ପରା ତୋର ମା। ଆରେ ପୁଅ ହେଇ ଇଏ ମା ପୁଅର ପବିତ୍ର ସଂକଳ୍ପରେ ତୁ କଳଙ୍କ ବୋଳିଦେଲୁ। ଆଜି ପର୍ଯ୍ୟନ୍ତ କ୍ଷୀର ଭାତ ଦେଇ ମୁଁ ସାପ ପୋଷିଥିଲି, ହେଲେ ଆଉ ନୁହେଁ। ତୁ ତ ଏଡ଼େ ବେଇମାନ, ଏଡ଼େ ବିଶ୍ୱାସଘାତକ। ନା, ମୁଁ ଆଜି ତୋତେ ମାରୁ।